ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ଜୁଏଲରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି। ଯେହେତୁ ରାକ୍ଷୀ ପାଖକୁ ଆସୁଛି, ସେଥିପାଇଁକି ମୁଁ ଗୋଟେ ମିଠାର ରେସିପି ନେଇ ଆସିଛି। ଏଇ ମିଠାଟାକୁ ନା ଚୁଲିରେ କଡ଼େଇ ବସାଇବାକୁ ପଡ଼ିବ, ନା ରାନ୍ଧିବାକୁ ପଡ଼ିବ। ବିନା ଗ୍ୟାସ୍ ଜଳେଇ ଏଇ ମିଠାଟାକୁ ଆପଣ କରିପାରିବେ। ଯିଏ ନୂଆ ଶିଖୁଛି ସିଏ ମଧ୍ୟ, ପ୍ରଥମ ଥର ଯିଏ ରୋଷେଇ କରୁଛି ସିଏ ମଧ୍ୟ ଏଇ ମିଠାଟାକୁ ବହୁତ ସହଜରେ କରିପାରିବ, ସେ ବି ଘରେ ଥିବା ଜିନିଷରେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ନେଇକି ଯିବା ପ୍ରଥମେ କିଛି ବିସ୍କୁଟ୍। ଆପଣ ଯେକୌଣସି ବିସ୍କୁଟ୍ ନେଇପାରିବେ। ମୁଁ ଏଇଠି ପ୍ଲେନ୍ ମାରି ବିସ୍କୁଟ୍ ନେଇଛି। ଆପଣ ଯେକୌଣସି ବିସ୍କୁଟ୍ ନେଇପାରିବେ। ଯେଉଁ ବିସ୍କୁଟ୍ ଗୁଡ଼ା ଘରେ ବର୍ଷା ଦିନେ ନଈ ନରମ ହେଇଯାଇଥାଏ, କୁକିଜ୍ ଗୁଡ଼ା ସବୁ ମିଶେଇକିରି ବି ମଧ୍ୟ ଆପଣ ଏ ରେସିପି କରିପାରିବେ। ଯେଉଁ ବିସ୍କୁଟ୍ ନଷ୍ଟ ହେଇଯାଉଥିବ, ଫୋପାଡ଼ି ଦେଉଥିବ, ସେଥିରେ ତାକୁ ସବୁ ନେଇକିରି ମୁଁ ଗୁଣ୍ଡ କରି ନେଇଛି। ଆଉ ସେ ଗୁଣ୍ଡକୁ ମାପିକିରି ଆପଣଙ୍କୁ ଦେଖାଉଛି କେତିକି ଆଉ କେମିତି ନେବେ। ଦେଖନ୍ତୁ, ମୁଁ ମେଜରିଂ କପ୍ରେ ମାପୁଛି। ଯେଉଁ ବିସ୍କୁଟ୍ ଗୁଣ୍ଡ କରିଥିଲେ ଆମେ, ତାକୁ ମାପିବା ଦ୍ୱାରା ସେମିତି କିଛି ବେଶୀ ଚେଞ୍ଜ ହେଇନଥାଏ, କିନ୍ତୁ ଆପଣ ଦେଖିବାକୁ ଚାହୁଁଥିବେ କେତିକି ଗୁଣ୍ଡ ହେଲା, ତ ସେଥିପାଇଁ ମୁଁ ଦେଖାଉଛି। ମୁଁ ଏଇଠି 300 ଗ୍ରାମର ବିସ୍କୁଟ୍ ପ୍ୟାକେଟ୍ଟା ନେଇଥିଲି। ଏତିକି ବିସ୍କୁଟ୍ ବଞ୍ଚିଲା 2 କପ୍ରୁ, ତ ତାକୁ ମଧ୍ୟ ମୁଁ ଦେଇଦେଲି। ତାପରେ ମୁଁ ଏଠି ଦେଲି 2 ଚାମଚ ଚକୋଲେଟ୍ ପାଉଡ଼ର। ଏଇଟା ଲାଇଟ୍ କଲର୍ର ଥିଲା, ମୁଁ ଭୁଲରେ ଲାଇଟ୍ ଚକୋ ପାଉଡ଼ର ନେଇ ଆସିଥିଲି। ଆପଣ କିନ୍ତୁ ଡାର୍କ ଚକୋ ବ୍ୟବହାର କରିବେ, କଲର୍ ବହୁତ ସୁନ୍ଦର ଆସିଥାଏ। ତ 2 ଚାମଚ ଦେଇକିରି ଗୋଳେଇଲା ପରେ ମୁଁ ଆଉ 2 ଚାମଚ ଏଠି ଚକୋଲେଟ୍ ପାଉଡ଼ର ଦେଉଛି, ମାନେ ଟୋଟାଲ୍ 4 ଚାମଚ ଦେଇଛି 2 କପ୍ ବିସ୍କୁଟ୍ ପାଉଡ଼ର ପାଇଁକି। 4 ଚାମଚ ଚକୋଲେଟ୍ ପାଉଡ଼ର। ତାପରେ ମିଶାଇ ଦେଲା ପରେ ମୁଁ ଏଠି ନେଇଛି କିଛି କଣ୍ଡେନ୍ସ ମିଲ୍କ, ଅଧ କପ୍ ନେଇଛି। ମୁଁ ଅଳ୍ପ ଅଳ୍ପ କରି ପକାଇକିରି ଦେଖାଉଛି କେତେ ଆବଶ୍ୟକ ପଡ଼ିବ, ସେଇ ହିସାବରେ ମୁଁ ଆପଣଙ୍କୁ ମାପରେ କହିବି। ତ ମୁଁ ଅଳ୍ପ ଅଳ୍ପ ପକାଇ ମିଶାଉଛି, କାରଣ ସବୁ ବିସ୍କୁଟ୍ର ସୋକିଂ କାପାସିଟି ଅଲଗା ଅଲଗା ଥାଏ। କେଉଁ ବିସ୍କୁଟ୍ କେତେ ସୋକ୍ କରେ ତାହା ଆମେ କନଫର୍ମଲି କହିପାରିବାନି। ଆପଣ କେଉଁ ବିସ୍କୁଟ୍ ନେଉଛନ୍ତି କି କେଉଁ ବିସ୍କୁଟ୍ ନେବେ ତାହା ମୁଁ ଜାଣିନି। ସେଥିପାଇଁ କି ଅଳ୍ପ ଅଳ୍ପ ମିଶାଇକିରି ସବୁବେଳେ ଆପଣ ବ୍ୟବହାର କରିବେ, ତାପରେ ଜାଣିପାରିବେ ତା କନସିଷ୍ଟେନ୍ସିରୁ କେତେ ଲାଗିବ। ଅଧ କପ୍ ମୁଁ ସମ୍ପୂର୍ଣ୍ଣ ଦେଇଦେଲି, ତଥାପି ତା ଦେହରେ ହେଲାନି। ମୁଁ ପୁଣି ଆଉ ଅଧ କପ୍ ଏଠି ଦେଉଛି କଣ୍ଡେନ୍ସ ମିଲ୍କ, ତାକୁ ମଧ୍ୟ ମିଶାଉଛି। ମାରି ବିସ୍କୁଟ୍ ଯେହେତୁ ବହୁତ ଡ୍ରାଏ ଥାଏ, ତା ଦେହରେ ସୁଗାର ଅଂଶ ବି କମ୍ ଥାଏ, ବଟର୍ ବି ନଥାଏ, ସେଥିପାଇଁ ଟିକେ ଅଧିକ ଲାଗେ ଆମର କଣ୍ଡେନ୍ସ ମିଲ୍କ। କିନ୍ତୁ ଆପଣ ଯଦି କୁକିଜ୍ କିମ୍ବା କୌଣସି ସୁଇଟ୍ ବିସ୍କୁଟ୍ ବ୍ୟବହାର କରିବେ, ତା ଦେହରେ ଟିକେ କମ୍ ଲାଗିଥାଏ। ଯେହେତୁ ମୁଁ ମାରି ବିସ୍କୁଟ୍ ବ୍ୟବହାର କରୁଛି, ସେଥିରେ ବହୁତ ପରିମାଣରେ କଣ୍ଡେନ୍ସ ମିଲ୍କ ଲାଗୁଛି। ମୁଁ ଏମିତି ଅଳ୍ପ ଅଳ୍ପ କରି ପକାଇକିରି ଆଉ ବିସ୍କୁଟ୍ ପାଉଡ଼ରଟାକୁ ମିଶାଇଲି। ଆମକୁ ଏଥିରେ ଗୋଟେ ଅଟାର, ଯେମିତି ଆମେ ଅଟା ଚକଟିଲା ବେଳେ, ରୁଟି କଲାବେଳେ ଯେମିତି ଡୋ ବନେଇଥାନ୍ତୁ, ଯେମିତି ବନେଇଥାନ୍ତେ, ସେମିତି ଆକୁ ବନେଇବାର ଅଛି। ମୁଁ ଏମିତି ଅଳ୍ପ ଅଳ୍ପ ପକାଇକିରି ମିଶାଇ ଚାଲିଲି ଯେତେ ପର୍ଯ୍ୟନ୍ତ ଆମର ଅଟା ଚକଟିଲା ଭଳିଆ ଡୋଟା ନ ହେବ। ଆପଣମାନେ ମଧ୍ୟ ସେଇଭଳିଆ ଅଳ୍ପ ଅଳ୍ପ ପକାଇକିରି ଅଟା ଚକଟିଲା ଭଳିଆ ଡୋ ହେବା ପର୍ଯ୍ୟନ୍ତ ମିଶାଇବେ। ମୋର ଏଠି 300 ଗ୍ରାମ ବିସ୍କୁଟରେ 400 ଗ୍ରାମର କଣ୍ଡେନ୍ସ ମିଲ୍କଟା ଲାଗିଯାଇଥିଲା, ଯେହେତୁ ଡ୍ରାଏ ଥିଲା ବିସ୍କୁଟ୍ ସେଥିପାଇଁ। ଯଦି ଆପଣ ସୁଇଟ୍ ବିସ୍କୁଟ୍ ୟୁଜ୍ କରୁଛନ୍ତି, ତାଦେହରେ ବହୁତ କମ୍ ଲାଗିବ କଣ୍ଡେନ୍ସ ମିଲ୍କ। ଏଇଟା ଚକଡ଼ା ହେଇଗଲା, ତାକୁ ସାଇଡ଼୍ କରିଦେଲି। ତାପରେ ନେଲି ଆଉ ଗୋଟେ ବାଉଲ୍। ଏଥିରେ ନେଲି ମୁଁ 2 ଚାମଚ ନେଇଛି ମିଲ୍କ ପାଉଡ଼ର, 2 ଟେବୁଲ୍ ସ୍ପୁନ୍। ତାପରେ 1 କପ୍ ନେଇଛି ଏଠି କୋକୋନଟ୍ ପାଉଡ଼ର। ଯେଉଁ ଡ୍ରାଏ କୋକୋନଟ୍ ପାଉଡ଼ର ମାର୍କେଟରେ ସହଜରେ ମିଳିଯାଇଥାଏ ବହୁତ, ସେଇ ଡ୍ରାଏ କୋକୋନଟ୍ ପାଉଡ଼ର ନେଇଛି। ତା ଦେହରେ କଣ୍ଡେନ୍ସ ମିଲ୍କ ପକାଇକିରି ମଧ୍ୟ ମିଶାଉଛି। ଏଠି ମୁଁ ଅଧ କପ୍ କଣ୍ଡେନ୍ସ ମିଲ୍କରୁ ଅଧାରୁ ଟିକେ ବେଶୀ ପକାଇଛି। ସେତିକିରେ ହିଁ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ କୋକୋନଟ୍ ପାଉଡ଼ରଟା ବ୍ଲେଣ୍ଡ ହେଇଗଲା, ମିଶିଗଲା ଯେମିତି। ଏଟାକୁ ମଧ୍ୟ ଆମେ ଅଟା ଚକଟିଲା ଭଳିଆ କରିବା। କୋକୋନଟ୍ ପାଉଡ଼ରରେ ବହୁତ କମ୍ ମିଲ୍କ କଣ୍ଡେନ୍ସ ମିଲ୍କ ଲାଗିଛି। ଦେଖନ୍ତୁ, ଅଧ କପ୍ ନେଇଥିଲି, ଏତିକି ବଞ୍ଚିଯାଇଛି। ତାପରେ ଆମେ ମଧ୍ୟ ତାକୁ ଭଲ ଭାବରେ ହାତରେ ଚକଡ଼ି ତା ଦେହରେ ବି ମଧ୍ୟ ଗୋଟେ ଡୋ ବନେଇ ନେବା। ବହୁତ ସହଜରେ ହେଇଯାଇଥାଏ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ରେ ଅଲ୍ ବଟନ୍ରେ ପ୍ରେସ୍ କରିଦେବେ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି ଆଉ ମୋର କେଉଁଠି କ'ଣ ଭୁଲ ରହିଯାଉଛି ବା ଠିକ୍ ରହିଯାଉଛି, ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ନଡ଼ିଆ ଯେଉଁ କୋକୋନଟ୍ ପାଉଡ଼ର ଆମେ ଯେଉଁ ଡୋଟା ବନେଇଥିଲେ, ତାକୁ ମଧ୍ୟ ମୁଁ ଦୁଇଟି ସମାନ ଗୁଳା କରିଦେଲି। ଆପଣ ଭାବୁଥିବେ 2 କପ୍ର ବିସ୍କୁଟ୍ ପାଉଡ଼ର ସାଙ୍ଗରେ 1 କପ୍ର କୋକୋନଟ୍ ପାଉଡ଼ର, ହଁ, ସେମିତି ହିଁ ନେବାକୁ ପଡ଼ିବ। ଆଉ ସେମିତିରେ ହିଁ କେମିତି ପରଫେକ୍ଟ ହେବ, ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୁଁ ଯେଉଁ ନେଇଥିଲି ବିସ୍କୁଟ୍ ପାଉଡ଼ର, ଆମେ ଯେଉଁ ଡୋ ବନେଇଥିଲେ, ତାକୁ ମଧ୍ୟ ଦୁଇଟା ସମାନ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଦେଲି। ଯେହେତୁ ଏଇଠି ଫେଷ୍ଟିଭାଲ୍ ବର୍ତ୍ତମାନ ରାକ୍ଷୀ ଚାଲିଛି, ସେଥିପାଇଁ ମୁଁ ଅଧିକ କ୍ୱାଣ୍ଟିଟିରେ ବନାଉଛି। ଆପଣ କମ୍ କ୍ୱାଣ୍ଟିଟିରେ ବନେଇଲେ ତା'ର ଅଧାର ମାପ ନେଇକରି ଆପଣ ବନେଇ ପାରିବେ।
ତ ତାପରେ ନେଇଛି ଗୋଟେ ବଟର୍ ପେପର୍। ବଟର୍ ପେପର୍ ଜାଗାରେ ଆପଣ ପଲିଥିନ୍ ପେପର୍ ବି ନେଇପାରିବେ, ଯେଉଁଟା ଶାଢ଼ୀମାନଙ୍କରେ ଆସିଥାଏ ଟ୍ରାନ୍ସପରେଣ୍ଟ ପଲିଥିନ୍ ମୋଟା ମୋଟା, ସେଟାରେ ମଧ୍ୟ ନେଇପାରିବେ। ତାପରେ ମୁଁ ଆଉ ଗୋଟେ ବଟର୍ ପେପର୍ ରଖିଦେଲି ଆଉ ହାତରେ ଟିକେ ପ୍ରେସ୍ କରିକି ତାକୁ ସ୍ପ୍ରେଡ଼୍ କରିଦେଲି। ତାପରେ ବେଲଣା ବାଡ଼ିରେ ଆମେ ଯେମିତି ରୁଟି ବେଲୁ, ସେମ୍ ସେଇ ପ୍ରୋସିଜରରେ ତାକୁ ଆମେ ବେଲିବା। ଦେଖନ୍ତୁ ମୁଁ କେମିତି ବେଲୁଛି। ହାଲକା ହାତରେ ହିଁ ବେଲିବେ। ଯେତେବେଳେ ଅଧା ବେଲି ହେଇଗଲା, ମୁଁ ଉପର ବଟର୍ ପେପରଟା ହଟେଇକିରି ତାପରେ ସେଥିରେ ବେଲଣା ପିଡ଼ିରେ ବେଲି ଦେଉଛି। ଲେୟାରଟା ଥିକ୍ କରିବେ, କେତିକି ଥିକ୍ ବା ଥିନ୍ ରହିବ ମୁଁ ତାହା ଆପଣଙ୍କୁ ଦେଖାଉଛି। ପୁରା ପତଳା କରିବେନି, ରୁଟିଠୁ ମୋଟା ରହିବ। ଯେତିକି ପର୍ଯ୍ୟନ୍ତ ବେଲି ହେବ, ଯେତେ ପତଳା କରି ଆପଣ ସେତେ ପତଳା କରି ବେଲିବାକୁ ଚେଷ୍ଟା କରିବେ। ଏକ୍ସଟ୍ରା ଯେଉଁ ଚାରିପଟେ ରହିଛି, ସେଇଟା ଟିକେ ମୋଟା ଅଛି ଲେୟାରଟା, ସେଥିପାଇଁ ମୁଁ କାଟି ବାହାର କରିଦେଉଛି। ଆପଣ ଯଦି ଚାହୁଁନାହାନ୍ତି, ସେଇଟା ମଧ୍ୟ ବାହାର କରିପାରି ନ କଲେ ଚଳିବ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଉଛି। ତାପରେ କ'ଣ କରିବା? ଆମେ ଯେଉଁ କୋକୋନଟ୍ ବଲ୍ ବନେଇଥିଲେ, ତାକୁ ମଧ୍ୟ ସେମ୍ ପ୍ରୋସିଜିଅରରେ ବେଲିବା। ପ୍ରଥମେ ବଟର୍ ପେପର୍, ତା ଉପରେ ମୁଁ କୋକୋନଟ୍ର ସେ ଯେଉଁ ଡୋଟା ଆମେ ଗୁଳା କରି ରଖିଥିଲେ ତାକୁ ଦେଲି। ତାପରେ ଆଉ ଗୋଟେ ବଟର୍ ପେପର୍ ଦେଇକିରି ସେମ୍ ପ୍ରୋସିଜିଅରରେ ନଡ଼ିଆରେ ଆମେ ଯେଉଁ ବନେଇଥିଲେ ତାକୁ ବେଲିବା। କେମିତି ବେଲିବା ମୁଁ ଆପଣଙ୍କୁ ତା ମଧ୍ୟ ଦେଖାଉଛି। ଯେତେ ଚାହିଁବେ ପତଳା କରିବାକୁ ଚେଷ୍ଟା କରିବେ, କିନ୍ତୁ ବେଶୀ ପତଳା କରି ହୁଏନି, ଫାଟି ଫାଟି ଯାଇଥାଏ। ଆପଣ ଚିନ୍ତା କରନ୍ତୁନି, ଫାଟି ଫାଟି ଗଲେ ବି କିଛି ଅସୁବିଧା ନାହିଁ। ଯେଉଁ ଏକ୍ସଟ୍ରା ଗୁଡ଼ା ଚାରିପଟେ ବାହାରିଛି, ମୁଁ ତାକୁ ହାତରେ ଏମିତି ସାଇଜ୍ କରିଦେଉଛି। ଆପଣମାନେ ମଧ୍ୟ ସେଇଠି ସାଇଜ୍ କରିପାରିବେ। ଥରେ ବହୁତ ସହଜ ବନେଇବା। ଆପଣଙ୍କୁ ଥରେ ବନାନ୍ତୁ, ଦେଖନ୍ତୁ କେତେ ସହଜରେ ବନେଇ ହେଉଛି। ଛୋଟ ପିଲାମାନଙ୍କୁ ମଧ୍ୟ ଟିଫିନରେ ଏଇଟା ଦେଇପାରିବେ। ଗେଷ୍ଟ ଆସିଲେ କିଏ ଖାଇବାକୁ ଦେଲେ ବି ସେମାନେ ବହୁତ ଖୁସି ହେଇଯିବେ, ଏତେ ସୁନ୍ଦର ମିଠା ଖାଇକିରି ଯେ ମାର୍କେଟରେ ମିଳୁନଥିବ। ତାକୁ ମଧ୍ୟ ଆମେ ପତଳା ଭାବରେ ବେଲି ଦେଲେ। ବେଲିବା ପରେ ମୁଁ କ'ଣ କଲି, ଏଇ ଯେଉଁ ଆଗରୁ ଯେଉଁ ଚକୋଲେଟ୍ ପାଉଡ଼ର ମିଶା ଯେଉଁ ବନେଇଥିଲେ ଆମେ, ଯେଉଁ ବେଲିକିରି ରଖିଥିଲେ, ତା ଉପରେ ଓଲଟେଇକିରି ପକାଇ ହାତରେ ଟିକେ ରଫ୍ କରିଦେଲି ବା ଟିକେ ତା ଦେହରେ କେମିତି ଲାଗିଯିବ ସେଥିପାଇଁକି ଟିକେ ହାତ ମାରିଦେଲି। ହାତ ମାରିଲା ପରେ ଦେଖନ୍ତୁ, ଉପରରେ ଯେଉଁ ଆମର ବଟର୍ ପେପରଟା ମୁଁ ଟାଣି ଦେଉଛି, କେତେ ସହଜରେ ବାହାରି ଯାଉଛି। ବେଶୀ ପ୍ରୋବ୍ଲେମ୍ ବି ହେଉନି, ବହୁତ ଆସାନରେ। ଏଇଟା ଯିଏ ନୂଆ କରୁଛି ପ୍ରଥମ ଥର, ସିଏ ମଧ୍ୟ କରିପାରିବ। ଆଉ ଥରେ ଭଲ କରି ତା ସହିତ ଲାଗିଯିବା ପାଇଁକି ମୁଁ ଆଉ ଟିକେ ଉପରୁ ବେଲି ଦେଉଛି। ବେଲିଲା ପରେ ତାକୁ ଆମେ ରୋଲ୍ ବନେଇ ନେବା। ନର୍ମାଲ୍ ଯେମିତି ରୋଲ୍ ବନା ହୁଏ ସେମିତି, ବାସ୍ ଟିକେ ଟାଇଟ୍ କରିକିରି ବନେଇବା, ଯାହାଦ୍ୱାରା ଆମର ପଛରେ ଅସୁବିଧା ହେବନି। ମୁଁ ଯେମିତି ଦେଖାଉଛି, ଆପଣ ସେଇ ଭଳିଆ କରିବାକୁ ଚେଷ୍ଟା କରିବେ। ଆପଣ ଯଦି ବିନା ବଟର୍ ପେପର୍ ନ ଲଗାଇ ଖାଲି ହାତରେ ବି କରିପାରୁଛନ୍ତି, ତାହେଲେ ମଧ୍ୟ କରିପାରିବେ। କିନ୍ତୁ ଏମିତି କରିବା ଦ୍ୱାରା ତା'ର ଉପର ଯେଉଁ ଲେୟାରଟା ଚିକଣ ଥାଏ ଆଉ ସୁନ୍ଦର ଦେଖାଯାଉଥାଏ, ହାତ ବି ଅସନା ହୁଏନି ଆଉ ସହଜରେ ହେଇଯାଇଥାଏ। ଏମିତି ରୋଲ୍ କରିଦେବା, ଟାଇଟ୍ ଭାବରେ ରୋଲ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ରୋଲ୍ ହେଇଛି। ଆପଣମାନେ ଆଉ ଟିକେ ରୋଲ୍କୁ ମୁଁ ସେପ୍ ସାଇଜ୍ ଠିକ୍ ମଧ୍ୟ କରିଦେଉଛି, ଆଉ ଟିକେ ଲମ୍ବା ଆଉ ପତଳା ହେବା ପାଇଁ, ଯେହେତୁ ବହୁତ ମୋଟା ଦେଖାଯାଉଥିଲା। ତ ଖୁବ୍ ଟାଇଟ୍ ଭାବରେ ରୋଲ୍ଟାକୁ ଗଢ଼ିବେ, ଯାହାଦ୍ୱାରା ଆମକୁ ପଛରେ ଯେତେବେଳେ ଆମେ ଏଇ ରୋଲ୍ଟାକୁ କାଟିବା ଅସୁବିଧା ହେବନି। ଏଇ ରୋଲ୍ଟାକୁ ବନେଇକିରି ତା ଦେହରେ ବଟର୍ ପେପର୍ ସହିତ ଗୁଡ଼େଇକିରି ମୁଁ ରଖିଦେଉଛି। ମୁଁ ଦୁଇଟା ଗୁଳା କରିଥିଲି, ସେଥିପାଇଁ କି ଦୁଇଟା ରୋଲ୍ ବନେଇଛି। ଦୁଇଟା ସାରା ରୋଲ୍କୁ କିଛି ସମୟ ପାଇଁ ଫ୍ରିଜ୍ରେ ଘଣ୍ଟେରୁ 2 ଘଣ୍ଟା ଆପଣ ରଖିଦେବେ, ଯେଉଁଥିରେ କି ସିଏ ସେଟ୍ ହେଇଯିବ ଆଉ ଆମକୁ କଟିଂ କଲାବେଳେ ଅସୁବିଧା ହେବନି। ଯେଉଁ ଉପର ପଟେ ଆଉ ତଳ ପଟେ ଯେଉଁ ଏକ୍ସଟ୍ରା ଗୁଡ଼ା ଅଛି, ଯେଉଁଠି ସେପ୍ ସାଇଜ୍ ଠିକ୍ ହେଇନି, ଛୋଟ ବଡ଼ ଅଛି, ତାକୁ ମୁଁ ପ୍ରଥମେ କାଟିକିରି ବାହାର କରିଦେଉଛି। ଏଟାକୁ ମଧ୍ୟ ଆପଣଙ୍କର ନଷ୍ଟ ହେବନି। ତାକୁ ଗୋଲ ଗୋଲ ବଲ୍ ଭଳିଆ ଗୁଲି କରିକିରି ଚକୋଲେଟ୍ ବଲ୍ ଭାବରେ ଖାଇପାରିବେ। ଉପର ଆଉ ତଳ ଦୁଇ ପଟୁ ବାହାର କରିସାରିଲା ପରେ ଆମେ ତାକୁ କଟ୍ କରିବା। ଆପଣ ଯେତିକି ଥିକନେସ୍ ଇଚ୍ଛା ସେତିକି ହିସାବରେ କଟ୍ କରିବେ। ଦେଖନ୍ତୁ, ମୁଁ ଏଇଠି ହାଫ୍ ଇଞ୍ଚର କଟ୍ କରିଛି। ଟିକେ ଧାରୁଆ ଛୁରୀ ନେବେ କାଟିଲା ବେଳେ, ତାହେଲେ ଭଲ ଭାବରେ କାଟି ହେବ। ଆଉ ପ୍ରେସ୍ କରିବେନି, ହାଲକା ହାଲକା ହିଁ କାଟିବେ। ପ୍ରେସ୍ କଲେ ତା ସେପ୍ଟା ଖରାପ ହେଇଯିବ। ଏମିତି ସବୁ ପୁରା ରୋଲ୍ଟାକୁ ଆମେ କାଟି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ମିଠାଟା। ଆପଣ ଘରେ ମଧ୍ୟ ବନାନ୍ତୁ, ଏନ୍ଜୟ କରନ୍ତୁ। ହାପି ରାକ୍ଷୀ।